କେମିତି ତିଆରି ହୋଇଥିଲା ଦୁନିଆର ସବୁଠୁ ମହଙ୍ଗା ଘର ଆଣ୍ଟିଲିଆ? ଘର ତିଆରି ହେବାର 2 ବର୍ଷ ଯାଏଁ କାହିଁକି ଗୃହ ପ୍ରବେଶ କରିନଥିଲେ ଅମ୍ବାନୀ? ଘର ତିଆରି ପାଇଁ ମୁକେଶ ଅମ୍ବାନୀଙ୍କୁ କରିବାକୁ ପଡ଼ିଥିଲା ଏହି ସବୁ କାମ। ଭାରତର ପ୍ରସିଦ୍ଧ ମୁକେଶ ଅମ୍ବାନୀଙ୍କ ପରିବାରର ଟିକିନିଖି ବିଷୟ ସବୁବେଳେ ଚର୍ଚ୍ଚାରେ ରୁହେ। ସେଥିରୁ ଅନ୍ୟତମ ହେଉଛି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ, ଯାହାକି ଦୁନିଆର ସବୁଠୁ ମହଙ୍ଗା ଘର ଭାବେ ବିବେଚନା କରାଯାଏ। ବର୍ତ୍ତମାନ ସମୟରେ ଆଣ୍ଟିଲିଆର ମୂଲ୍ୟ ପ୍ରାୟ 16,500 କୋଟି ଟଙ୍କା ହେବ। ଏହି ଘରର ଡିଜାଇନ୍ ଏବଂ ଫ୍ୟାସିଲିଟି ଠାରୁ ନେଇ ଘରେ କେତେ ଷ୍ଟାଫ୍ କାମ କରନ୍ତି, ସେ ସବୁକୁ ନେଇ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚା ଚାଲେ। ଏମିତିରେ ଆଜି ଆମେ ଆପଣଙ୍କୁ ଆଣ୍ଟିଲିଆ ସହ ଜଡ଼ିତ କିଛି ରହସ୍ୟ ବିଷୟରେ କହିବୁ। ଆଣ୍ଟିଲିଆକୁ ନିର୍ମାଣ କରିବା ପାଇଁ ଅମ୍ବାନୀ ପରିବାରକୁ ଅନେକ ବର୍ଷ ଲାଗିଯାଇଥିଲା। ତଥାପି ଘର ତିଆରି ଶେଷ ହେବାର 2 ବର୍ଷ ଯାଏଁ ଅମ୍ବାନୀ ପରିବାର ଗୃହ ପ୍ରବେଶ କରିନଥିଲେ। ଏହା ପଛରେ ଥିବା କାରଣ ଜାଣିଲେ ଆପଣଙ୍କୁ ନିଶ୍ଚୟ ଅଜବ ଲାଗିବ। 2002 ମସିହାରେ ମୁକେଶ ଅମ୍ବାନୀଙ୍କ ପିତା ଧୀରୁଭାଇ ଅମ୍ବାନୀଙ୍କ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କର ସବୁ ସମ୍ପତ୍ତି ଦୁଇ ଭାଇ ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କ ମଧ୍ୟରେ ବରାବରରେ ବାଣ୍ଟି ଦିଆଯାଇଥିଲା। ଯାହାପରେ ମୁକେଶ ଅମ୍ବାନୀ ନିଜ ପରିବାର ପାଇଁ ଏକ ବିଶାଳ ସୁନ୍ଦର ଆଲିସାନ ଘର ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ସେ ପରିଶ୍ରମ କରିବା ସହ ଘର ପାଇଁ ଉପଯୁକ୍ତ ଜାଗା ଖୋଜିବା ମଧ୍ୟ ଆରମ୍ଭ କରିଦେଇଥିଲେ। ସ୍ୱପ୍ନ ନଗରୀ ମୁମ୍ବାଇରେ ସେହି ଘର ତିଆରି କରିବାକୁ ଚାହୁଁଥିଲେ। ବହୁ ଖୋଜାଖୋଜି କରିବା ପରେ ଶେଷରେ ତାଙ୍କୁ ମୁମ୍ବାଇର ଅଲ୍ଟାମାଉଣ୍ଟରେ ଏକ ଜାଗା ମିଳିଥିଲା। ଏକ ଅନାଥ ଆଶ୍ରମ ନାଁରେ ଥିବା 4532 ସ୍କୋୟାର ଫୁଟର ଏହି ଜାଗାଟିକୁ ମୁକେଶ ଅମ୍ବାନୀ ସେତେବେଳେ 21 କୋଟି ଟଙ୍କା ଦେଇ କିଣିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଘରର ରୂପରେଖ ଯୋଜନା। ପୁରା ଡିଜାଇନ ପ୍ରସ୍ତୁତ ପରେ ଜଣାପଡ଼ିଥିଲା କି ପୁରା ଘରଟିକୁ ନିର୍ମାଣ ପାଇଁ 1000ରୁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ମୁକେଶ ଅମ୍ବାନୀ ମଧ୍ୟ ଘରର ଖର୍ଚ୍ଚ ଶୁଣି ଦୋହଲି ଯାଇଥିଲେ, କାହିଁକି ନା ଦୁନିଆରେ ଆଜି ଯାଏଁ କେହି ବି ଘର ତିଆରି କରିବା ପାଇଁ ଏତେ ପରିମାଣର ଅର୍ଥ ଖର୍ଚ୍ଚ କରିନାହାନ୍ତି। ଏନେଇ ଅନେକ ଚିନ୍ତା ବିଚାର କରିବା ପରେ ଶେଷରେ 2006 ମସିହାରେ ଏହି ଘର ତିଆରି ପାଇଁ ନିର୍ଣ୍ଣୟ ନେଇଥିଲେ ମୁକେଶ ଅମ୍ବାନୀ। ଏଥିରେ ପତ୍ନୀ ନୀତା ଅମ୍ବାନୀ ତାଙ୍କୁ ଫୁଲ୍ ସପୋର୍ଟ କରିଥିଲେ। ଅଷ୍ଟ୍ରେଲିଆର ଦୁଇଟି କନଷ୍ଟ୍ରକ୍ସନ କମ୍ପାନୀକୁ ନିଜର ସ୍ୱପ୍ନର ଘର ତିଆରି କରିବା ଦାୟିତ୍ୱ ଦେଇଥିଲେ ମୁକେଶ ଅମ୍ବାନୀ। ଏହି ଘରଟି ତିଆରି କରିବା ପାଇଁ ସେମାନଙ୍କୁ 4 ବର୍ଷ ସମୟ ଲାଗିଯାଇଥିଲା। ଦୁନିଆର ସବୁଠୁ ବଡ଼ ବିଲ୍ଡିଂ କୁହାଯାଉଥିବା ଦୁବାଇର ବୁର୍ଜ ଖଲିଫା ଭଳି ଆଣ୍ଟିଲିଆର ମୂଳଦୁଆ ବନେଇଛନ୍ତି ମୁକେଶ ଅମ୍ବାନୀ। ଆଣ୍ଟିଲିଆର ନିର୍ମାଣ କାର୍ଯ୍ୟ ସିନା 2010ରେ ଶେଷ ହୋଇଗଲା, ହେଲେ ପାଖାପାଖି 2 ବର୍ଷ ପରେ ଯାଇ ସେମାନେ ଆଣ୍ଟିଲିଆରେ ଗୃହପ୍ରବେଶ କରିଥିଲେ। ଏହା ପଛରେ ରହିଛି ଜ୍ୟୋତିଷ ଜନିତ କାରଣ। ନୀତା ଅମ୍ବାନୀ ଜ୍ୟୋତିଷ ଶାସ୍ତ୍ରରେ ଖୁବ୍ ବିଶ୍ୱାସ କରୁଥିବାରୁ ତାଙ୍କ ପରିବାରର ଜ୍ୟୋତିଷଙ୍କ କଥା ମାନି ସେମାନେ 2011ରେ ଯାଇ ଆଣ୍ଟିଲିଆରେ ପ୍ରବେଶ କରିଥିଲେ। 50 ଜଣ ବ୍ରାହ୍ମଣଙ୍କୁ ଡାକି ବିଧିବଦ୍ଧ ଭାବେ ପୂଜାପାଠ ସହ ସେମାନେ ଆଣ୍ଟିଲିଆରେ ପ୍ରବେଶ କରିଥିଲେ। ସେହି ଦିନଠାରୁ ଆଣ୍ଟିଲିଆ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।